ଓଡ଼ିଶା ସରକାରଙ୍କ ଜନସ୍ବାର୍ଥ ବିରୋଧୀ ନୀତି, ଅଧିକ ମଦ ବିକ୍ରି ଓ ପ୍ରସାର ପାଇଁ ଅଜବ ସରକାରୀ ପ୍ରୋତ୍ସାହନ ନୀତି ଓ ପୁରସ୍କାର ବ୍ୟବସ୍ଥା। ପୁରୀ ଜିଲ୍ଲାରେ ଅବାଧ ମଦ କାରବାର ଏବଂ ବ୍ୟବହାର ଯୋଗୁଁ ବଢ଼ୁଛି ଘରୋଇ ହିଂସା, ଅପରାଧ, ବେକାରୀ ଓ ବିକଟ ସ୍ୱାସ୍ଥ୍ୟ ସମସ୍ୟା। ପୁରୀ ଜିଲ୍ଲାରେ ପଞ୍ଚକୋଶୀ ଅଞ୍ଚଳକୁ ନିଶାମୁକ୍ତ କରିବାକୁ ଆଗକୁ ଆସିଲା ମୋ ଓଡ଼ିଶା ନିଶାମୁକ୍ତ ଅଭିଯାନ। ଓଡ଼ିଶା ସରକାରଙ୍କ ଜନସ୍ୱାର୍ଥ ବିରୋଧୀ ଅଜବ ଅବକାରୀ ନୀତି ଯୋଗୁଁ ରାଜ୍ୟରେ ସାଧାରଣ ଜନତାଙ୍କ ମଧ୍ୟରେ ଅହେତୁକ ଭାବେ ମଦୁଆଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଫଳରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଘରୋଇ ହିଂସା, ସାମାଜିକ ଅପରାଧ, ଚୋରି, ରାହାଜାନୀ, ଡକାୟତି, ଛିନତାଇ ସମେତ ଉତ୍କଟ ବେକାରୀ ଓ ନିଶାପାନ ଜନିତ ବିକଟ ସ୍ୱାସ୍ଥ୍ୟ ସମସ୍ୟା ଉଦ୍ବେଗଜନକ ଭାବେ ବୃଦ୍ଧି ପାଇବାରେ ଲାଗିଛି। ମଦ ବିକ୍ରି ବୃଦ୍ଧି ଓ ପ୍ରସାର ନିମନ୍ତେ ମଦ ଦୋକାନଙ୍କ ନିମନ୍ତେ ଓଡ଼ିଶା ସରକାର ପ୍ରୋତ୍ସାହନ ଓ ପୁରସ୍କାର ବ୍ୟବସ୍ଥା ରଖିଥିବାରୁ ଦିନକୁ ଦିନ ରାଜ୍ୟରେ ଯୁବ, ମହିଳା ଓ କିଶୋର ବର୍ଗମାନଙ୍କ ମଧ୍ୟରେ ମଦ୍ୟପାନର ବହୁଳ ବ୍ୟବହାର ଦେଖାଦେଇଛି। ମଦ୍ୟପାନ ଯୋଗୁଁ ଅନେକ ଗରିବ, ଖଟିଖିଆ, ଶ୍ରମିକ ଶ୍ରେଣୀ ପରିବାର ତଳିତଳାନ୍ତ ହେଲେଣି। ପୁରୀ ଜିଲ୍ଲାରେ ମଦ ଓ ଅନ୍ୟାନ୍ୟ ନିଶାଦ୍ରବ୍ୟର ପ୍ରସାର ଯୋଗୁଁ ଏହି ଜିଲ୍ଲାରେ ଦିନକୁ ଦିନ ଅପରାଧ ବୃଦ୍ଧି ହେବାରେ ଲାଗିଛି। ସରକାର ଦାବି ନ ଶୁଣି ଏହି ଆନ୍ଦୋଳନକୁ ଗ୍ରାମସଭା ପର୍ଯ୍ୟନ୍ତ ନିଆଯିବ ବୋଲି ସଭାରେ ସଦସ୍ୟମାନେ ମିଳିତ ଶପଥ ଗ୍ରହଣ କରିଥିଲେ। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଡେଥ୍ ହେଇସାରିଲାଣି। ଖରାପ ଭାବିଲେ କିଛି ନାହିଁ। ଯେ ପର୍ଯ୍ୟନ୍ତ ଆମେ କଲେଜ ଛାତ୍ରମାନଙ୍କୁ କିମ୍ବା ଯୁବକମାନଙ୍କୁ ଏକତ୍ରିତ କରିପାରି ନାହିଁ ଆଜ୍ଞା, ମୁଁ ପ୍ରତିଦିନ ଗାଁ ଗାଁ ବୁଲୁଛି, ଦେଖୁଛି ଗାଁରେ ସନ୍ଧ୍ୟା ହେଲା ମାନେ ଅନ୍ଧାର ଯେମିତି ଆସିଯାଉଛି, ଅନ୍ଧାରରେ ମଦୁଆଲା ହେଉଛନ୍ତି ଗାଁ।